କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହେଲେ ଅରବିନ୍ଦର ସିଂ ଲଭଲି। ଦୀର୍ଘଦିନର ଚର୍ଚ୍ଚା ଆଲୋଚନା ପରେ ଆଜି ପଦ୍ମ ଶିବିରରେ ସେ ସାମିଲ ହୋଇଛନ୍ତି। ତାଙ୍କ ସହିତ କଂଗ୍ରେସ ନେତା ରାଜକୁମାର ଚୌହାନ, ଅମିତ ମଲ୍ଲିକ, ନସିବ ସିଂ ଏବଂ ନୀରଜ ବସୋୟା ମଧ୍ୟ ପଦ୍ମ ଧରିଛନ୍ତି। ବିଜେପିରେ ସାମିଲ ହେବା ପରେ ଅରବିନ୍ଦର ସିଂ ଲଭଲି କହିଛନ୍ତି, ଇସ୍ତଫା ଦେବା ପରେ ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି, ହେଲେ ସମର୍ଥକଙ୍କ କଥା ରଖି ମୁଁ ବିଜେପିରେ ସାମିଲ ହୋଇଛି।
उनसे जो योगदान बनेगा वो हम भारतीय जनता पार्टी में शामिल होके प्रधानमंत्री जी के नेतृत्व में निश्चित तौर पे उस योगदान में जो कुछ हमसे बन पाएगा हम लोग करेंगे।
ରୋଡ୍ ଶୋ ସମୟରେ ନାଚିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ମଧ୍ୟପ୍ରଦେଶରେ ପ୍ରଚାର ଜୋର ଧରିଛି। ଏହି ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଶୋକନଗରରେ ରୋଡ୍ ଶୋ ସମୟରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ନାଚୁଥିବାର ଦେଖିବାକୁ ମିଳିଛି। ତାଙ୍କ ଶୈଳୀ ଦେଖି ଲୋକମାନେ ମଧ୍ୟ ନାଚିବା ଆରମ୍ଭ କରିଥିଲେ। ରୋଡ୍ ଶୋରେ ବହୁ ସଂଖ୍ୟକ କର୍ମୀ ଏବଂ ସେମାନଙ୍କ ସମର୍ଥକ ଅଂଶଗ୍ରହଣ କରିଥିଲେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଠାରେ ନିଜକୁ ଅଟକାଇ ପାରିନଥିଲେ। କର୍ମୀଙ୍କ ଗହଣରେ ନିର୍ବାଚନୀ ଗୀତରେ ନାଚିଥିଲେ। ନାମାଙ୍କନ ଭରିଲେ ଉପାସନା। ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଉପାସନା ପ୍ରାୟ 10,000 ସମର୍ଥକ ଏବଂ କର୍ମୀଙ୍କ ସହ ବ୍ରହ୍ମଗିରିରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ରହ୍ମଗିରିର ବିକାଶ ତାଙ୍କର ମୁଖ୍ୟ ମୁଦ୍ଦା ହେବ ବୋଲି କହିଛନ୍ତି ଉପାସନା।
ମାନେ ହେଉଛନ୍ତି ଭାଗ୍ୟ ବିଧାତା, ଭୋଟର୍ସ ମାନେ ହେଉଛନ୍ତି ଆମର ଭଗବାନ, ଆମର ସବୁକିଛି। ତ ସେଇ କଥା ମୁଁ କହିବା ଶୋଭା ଦେବ ନାହିଁ କି ମୁଁ କହିବାର ଠିକ୍ ହେବ ନାହିଁ। ଭୋଟର୍ସ ମାନେ ହିଁ ଶେଷ ନିଷ୍ପତ୍ତି ନେବେ, ସେଇଟା ମୋର ବିଶ୍ୱାସ। ତାଙ୍କ ଇସ୍ୟୁଜ ଗୁଡ଼ା ଆମକୁ କହୁଛନ୍ତି ଆଉ ସେଇ ଉପରେ ଆମେ କାମ କରିବୁ ଏବଂ ଆଗାମୀ ଦିନରେ ସେଇ ସବୁକୁ ନେଇକି ଲଢ଼େଇ କରିବୁ ଲୋକ।
ବିଜେଡି ପକ୍ଷରୁ ବାଲିକୁଦା ବ୍ଲକ କରକେଇ ହାଟ ପଡ଼ିଆରେ ନିର୍ବାଚନୀ ସଭା। ବାଲିକୁଦା ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ଜେନାଙ୍କ ସମେତ ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ, ବିଧାୟକ ରଘୁନନ୍ଦନ ଦାସ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବିଜେଡି ଉପଦେଷ୍ଟା ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଏରସମା ନିର୍ବାଚନ ମଣ୍ଡଳୀ ସବୁବେଳେ ପ୍ରତିପାଦିତ କରିଛି ବିଜୁ ଜନତା ଦଳ ସାଙ୍ଗରେ ଏଇଭଳି ଭାବରେ ଅଭୂତପୂର୍ବ ସମର୍ଥନ ଦେଇ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ ତାର ଯେଉଁ ଅବଦାନ ଅତୀତରେ ରହିଛି, ସେ ଅବଦାନ ନିଶ୍ଚିତ ଭାବରେ।
ସମ୍ବଲପୁର କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ କେଦାରନାଥ ବରିହାଙ୍କ ନାମାଙ୍କନ ଦାଖଲ। ଶହ ଶହ ସଂଖ୍ୟକ କର୍ମୀ ଏବଂ ସମର୍ଥକଙ୍କ ସହ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ବିରାଟ ପଟୁଆରରେ ନାମାଙ୍କନ ପାଇଁ ବାହାରିଥିଲେ। ସହର ପରିକ୍ରମା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଥିଲେ।
ଆମେ ଆମର ସମର୍ଥକଙ୍କୁ ଧରିକିରି ଆଜି ଆମେ ନମିନେସନ୍ ଫାଇଲ୍ କଲୁ ଏବଂ ଯେହେତୁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟରେ ଆପ୍ ସାମିଲ ଅଛି, ତେଣୁ ତାଙ୍କର ବି ଆମେ ସମର୍ଥନ ଲୋଡ଼ୁଛୁ ଏବଂ ତାଙ୍କର ଯେହେତୁ କୁଚିଣ୍ଡାରେ ପ୍ରାର୍ଥୀ ଦେଉନାହାନ୍ତି, ତେଣୁକରି ଆମେ ସାଙ୍ଗ ହେଇକରି ଇଲେକ୍ସନ୍ ଲଢ଼ୁଛୁ।
ବିଜେପୁର ବିଜେଡି ବିଧାୟିକା ପ୍ରାର୍ଥିନୀ ରୀତା ସାହୁଙ୍କ ମାରାଥନ ପ୍ରଚାର। ମୁଚଲିନ୍ଦ ବୌଦ୍ଧ ବିହାର ଗନିଆପାଲିଠାରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର ଆରମ୍ଭ କରିଥିଲେ। ଗନିଆପାଲି ଗାଁରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲଟ ଅଞ୍ଚଳରେ ହୋଇଥିବା ଉନ୍ନୟନମୂଳକ କାମ ସହ ତଥା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ।
ଆମର ଗାଇସିଲେଟ ବ୍ଲକର ଗନିଆପାଲିରୁ ବୌଦ୍ଧ ମନ୍ଦିରରୁ ଆମେ ପ୍ରଚାର କାର୍ଯ୍ୟ ଆରମ୍ଭ କଲୁ। ଗନିଆପାଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ଆମର MP candidate Parineeta Mishra ବି ଉପସ୍ଥିତ ଥିଲେ। ପ୍ରଚାର ଆରମ୍ଭ କଲୁ, ସେନେ ସମସ୍ତଙ୍କର ସମର୍ଥନ ଅଛି।
କଟକ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରେଶ ମହାପାତ୍ର। ପ୍ରାର୍ଥୀପତ୍ର ଦାଖଲ କରିବା ଆଗରୁ ସୁରେଶ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଗୌରୀଶଙ୍କର ପାର୍କ ନିକଟରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ହୋଇଥିଲା ବିଶାଳ ପଦଯାତ୍ରା। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସୁରେଶ କହିଛନ୍ତି, ଏଥର କଟକ ଲୋକସଭା ଆସନରେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ପକ୍ଷିଆ ହେବ କି ତ୍ରିମୁଖୀ ହେବ, ଆଜି ଆପଣମାନେ ପ୍ରାର୍ଥୀପତ୍ର ଦାଖଲ ସମୟର ଚିତ୍ର ଜାଣିକି ବୁଝିପାରୁଥିବେ କେଉଁ ପକ୍ଷିଆ ହେବ। ନିର୍ଣ୍ଣାୟକ ଭୂମିକାରେ ଆମେ ଅବତୀର୍ଣ୍ଣ ହେଇଛୁ, ଲଢ଼େଇ ଏକତରଫା ହେବ। ଏ ଅଞ୍ଚଳର ବିକାଶ ଦୀର୍ଘ 25 ବର୍ଷ ହେଲା ହେଇନାହିଁ ଲୋକସଭା ସାଂସଦୀୟ କ୍ଷେତ୍ରରେ, ତେଣୁ ତାର ବିକାଶକୁ ନେଇ ଆମେ ରାଜରାସ୍ତାକୁ।
ନିର୍ବାଚନୀ ଇସ୍ତାହାର ଜାରି କଲା ସିପିଆଇ। କୃଷକଙ୍କ ପ୍ରଗତି, ଶିଳ୍ପ କ୍ଷେତ୍ରରେ ପରିବର୍ତ୍ତନ, ଶିକ୍ଷାର ବିକାଶ, ମହିଳା ବିକାଶ, ଦାରିଦ୍ର୍ୟ ଦୂରୀକରଣ ଭଳି ପ୍ରସଙ୍ଗକୁ ମୁଦ୍ଦା କରିଛି ଦଳ। ଲୋକସଭା ଏବଂ ବିଧାନସଭାରେ ବାମପନ୍ଥୀ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରାଇବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛି ଦଳ।
କାରଣ ନିର୍ବାଚନ ଓଡ଼ିଶାରେ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଅନୁଷ୍ଠିତ ହେଉଛି ଏବଂ ଏହି ବିଶେଷ କ୍ଷେତ୍ରରେ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ନିର୍ବାଚନୀ ଘୋଷଣା ନେବା, ନିର୍ବାଚନୀ ପ୍ରତିଶ୍ରୁତି ପତ୍ର ବା ନିର୍ବାଚନୀ ଇସ୍ତାହାର ଆଜି ଉନ୍ମୋଚିତ କରୁଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବିଜେପିର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ଦଳୀୟ କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ମୋଦି ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ କହି ଚଳିତ ଥର ମଧ୍ୟ କେନ୍ଦ୍ରରେ ବିଜେପି ସରକାର ହେବ, ରାଜ୍ୟରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତେଇବା ପାଇଁ ଆହ୍ୱାନ ଦେଇଥିଲେ। ଚୌଦ୍ୱାର କଟକ ବିଧାନସଭା ଆସନ ପାଇଁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳ ତରଫରୁ ବିଜୟଲକ୍ଷ୍ମୀ ମହାପାତ୍ର ଏଥର ଚୌଦ୍ୱାର କଟକ ପାଇଁ ନିର୍ବାଚନ ଲଢ଼ିବେ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଦଳୀୟ ପ୍ରାର୍ଥୀଙ୍କ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ନାମାଙ୍କନ ଭରିଲେ ଦୁଇ ଜଣ ସ୍ୱାଧୀନ ସାଂସଦ ପ୍ରାର୍ଥୀ। ନାମାଙ୍କନର ଷଷ୍ଠ ଦିନରେ ସ୍ୱାଧୀନ ପ୍ରାର୍ଥୀ ଶରତ ଚନ୍ଦ୍ର ନାୟକ ଏବଂ ତୁଳସୀ ସାହୁ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି କାମାକ୍ଷାନଗର ବିଧାନସଭା ପାଇଁ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ନିଜ ନାମାଙ୍କନ ଭରିଛନ୍ତି। ବିଜେପି ବିରୋଧରେ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ମିଶନ ଶକ୍ତି, ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କୁ ବିଜେପି ବାରମ୍ବାର ଅସମ୍ମାନ କରୁଛି। ବିଜେପି ପାଇଁ କାମ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି, ଯାହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ଏହାକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି।
ଘରୁ ମଧ୍ୟ ମହିଳାଟେ ମିଶନ ଶକ୍ତିରେ କାମ କରୁଛି, ଆଶାରେ କାମ କରୁଛି, ଅଙ୍ଗନବାଡ଼ିରେ କାମ କରୁଛି। ପ୍ଲିଜ୍ ନିର୍ବାଚନ ଭିତରେ ସେମାନଙ୍କୁ ଟାଣନ୍ତୁ ନାହିଁ, ନିର୍ବାଚନ ଭିତରେ ସେମାନଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ, ସେମାନଙ୍କୁ ଥ୍ରେଟେନ୍ ଦିଅନ୍ତୁ ନାହିଁ, ସେମାନଙ୍କ ଚରିତ୍ର ସଂହାର କରନ୍ତୁ ନାହିଁ, ନିବୃତ୍ତ ରୁହନ୍ତୁ। ଆମେ ଏତିକି କହିବା ପାଇଁ ଆସିଥିଲୁ। ଆମେ ଆଶା କରୁଛୁ ଯେ ବାରମ୍ବାର ଏଭଳି ପ୍ରକାର ନ କରନ୍ତୁ।
ସରକାରୀ କର୍ମଚାରୀ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି, ଏଭଳି ଅଭିଯୋଗ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେପି। ଜଣେ ସରକାରୀ କର୍ମଚାରୀ ବ୍ୟୋମକେଶ ରାୟଙ୍କ ପାଇଁ ପ୍ରଚାର କରୁଥିବା କହିଛି ବିଜେପି। ପୂର୍ବରୁ ମଧ୍ୟ ଏମିତି କିଛି କାର୍ଯ୍ୟ କରୁଥିବା ଅନେକ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛି ବିଜେପି।
ହାଇସ୍କୁଲର କ୍ଲର୍କ ସିଏ ତାଙ୍କ ସହିତ ନିର୍ବାଚନ ପ୍ରଚାର କରୁଛନ୍ତି, ବାକାଇଦା ନେଳି ଗାମୁଛା ପକେଇ ମଞ୍ଚ ଉପରେ ନିର୍ବାଚନ ପ୍ରଚାର କରୁଛନ୍ତି। ଆଜି ଆମେ ଦାବିପତ୍ର ଦେଲୁ। ତେଣୁ ସବୁ ସରକାରୀ କର୍ମଚାରୀଙ୍କୁ ଆମର ଅନୁରୋଧ ଯେ ଆପଣ ଦୟାକରି କୌଣସି ରାଜନୈତିକ ଦଳର ପ୍ରଚାର କରନ୍ତୁ ନାହିଁ।